ହେ ଭଗବାନ, ଇଏ କ'ଣ କଲେ? ଶେଷରେ ଏଇଆ ଶୁଣିବାକୁ ବାକି ରହିଲା, ପୁଣି ୟାଙ୍କରି ମୁହଁରୁ।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି।
ନାଇଁ, ସତରେ ୟାକୁ ହିଁ କହନ୍ତି ବାଡ଼ ଖାଇଗଲା ଫସଲ। ହଁ, ତାହେଲେ ଆଗକୁ ଆଉ କ'ଣ କ'ଣ ଅଛି ଦେଖି।
ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଭୋଟ ପୂର୍ବରୁ ଶପଥ ପାଠ, ମାଉଁସ ଭାତ ଦେଇ ହଉଛି ସଂଗଠନ ମଜବୁତ। ପୁଅ ପାଇଁ ବାପା କଲେଣି କସରତ, ବିକ୍ରମ ଫଁ ଫଁ, ଜୁଏଲ କଲେ ଦଣ୍ଡବତ। ଆଉ ଇଏ ସବୁ ସେଇ ଭୋଟ ପାଇଁ ନାଟରେ ନାରଣ, ସେଇ ଭୋଟ ପାଇଁ ନାଟ। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ନାଟକ ଆରମ୍ଭ, ସରି, ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି କାମ କମ୍। ଆଲୋ, କାହିଁକି ଆଜି ତାମାନେ ଫ୍ୟୁଜ୍ ମେଟେରିଆଲ ନାହିଁ କି? ନା ଆମ ଭାଇ, ସେ କଥା ନୁହଁ, ପୁରା କଥାଟା ତ ଆଗ ଶୁଣ। ପ୍ରଥମରୁ ଆଜି କାମ କମ୍, କଥା ବେଶୀ। ହଇରେ ନାରଣ, ଆଲୋ କିଏ ବା ସେ ପବନା ଯାହାର କାମ କମ୍ କଥା ବେଶୀ? ମଲା, ଆମେ କାହିଁ କହିବୁ, କିଏ କହୁଛନ୍ତି ଶୁଣୁନା।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି।
ହେଲୋ ହେ, ଇଏ କ'ଣ ଏମିତି କହିଲେଣି? ନା, ଆଉ ଥରେ ଶୁଣିଲେ।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି।
ସତରେ ନାରାୟଣ, ମଣିଷ ଏବେ କାହାକୁ ଭରସା କରିବେ କହିଲ? ଆଉ କହୁନାହାନ୍ତି, ଶେଷରେ ପାଖ ଲୋକ ଏଇଆ କହିଲେ।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି।
କହିଲେ ତ କହିଲେ, ଫେଣେ ମଞ୍ଚରେ ଠିଆ ହେଇକି ଇଲେକ୍ସନ ଟାଇମରେ କହୁଛନ୍ତି। ହଁ ଆମ ଭାଇ, ପାଖ ଲୋକ ପାଖରୁ ଦେଖିଛନ୍ତି, ସେଇ ଯୋଗୁଁ କହୁଛନ୍ତି।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି।
ତା ମାନେ ୟାଙ୍କ କଥାରେ ସତ୍ୟତା ଅଛି, ଏଇଆ ମାନି ନେବୁ? ସତରେ ନାରାୟଣ, ତୁ ଯାହା କହ, ଇଏ ପାଖ ଲୋକ ହିଁ ସବୁବେଳେ ଧୋକା ଦିଅନ୍ତି। ଆଉ ହେଇ ପାଣ୍ଡିଆନ ସାର୍ ଆମ ସମ୍ବଲପୁର କ୍ୟାଣ୍ଡିଡେଟ୍ ବବି ଭାଇଙ୍କ ନାଁରେ କ'ଣ କହିଲେଣି ଟିକେ ଶୁଣିଲେ।
ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? କହିଲେ ତ କହିଲେ, ପୁଣି ବବି ଭାଇଙ୍କୁ ପାଖରେ ଠିଆ କରେଇକି କହୁଛନ୍ତି।
ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ।
ନାଇଁ, ଆଲୋ ଇଏ ବବି ଭାଇଙ୍କର ଭୋଟ ବଢ଼େଇବାକୁ ଆଇଛନ୍ତି ନା ଭୋଟ ମାଇନସ୍ କରିବାକୁ ଆଇଛନ୍ତି ବା? ଆଉ କହୁନାହାନ୍ତି। ଆଲୋ ଏମିତି କହିଲେ ୟାଙ୍କୁ କିଏ ବିଶ୍ୱାସ କରିକି ଭୋଟ ଦବ କହୁନ?
ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ।
ଏଇଠି ସାରେ, ଯାହା କହୁଛନ୍ତି ଟିକେ ଭାବିକି କୁହନ୍ତୁ। ନାଇଁ ବନ୍ଧୁ, ଆପଣମାନେ ୟାକୁ ଅନ୍ୟଥା ଭାବନ୍ତୁନି, ଇଏ ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି।
ମାନେ ଆମ ପାଣ୍ଡିଆନ ବାବୁ ଭଲ କରିବାକୁ ଯାଇକି ଭେଲ ମାନେ ଓଲଟା କହିଦେଲେ। ଆଉ କଥା କମ୍ କାମ ବେଶୀ, କ'ଣ କହିବେ ଆଜ୍ଞା, କାମ କମକୁ କଥା ବେଶୀ କହିଦେଇଛନ୍ତି। ଆଉ ଏ ଦେଖୁନାହାନ୍ତି, କହୁ କହୁ ବୋଧେ ଜାଣିପାରିଲେ କି କ'ଣ ଭୁଲ କହିଛନ୍ତି ବୋଲି ସାଙ୍ଗେ ସାଙ୍ଗେ କଥାଟାକୁ ବୁଲେଇ ଦେଲେଣି।
ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି।
ନା ଆମ ସାରେ, ଆଉ କାହିଁ ଥାଏ? କଥାରେ ପା ଅଛି, ବନ୍ଧୁକରୁ ଗୁଳି, ଆଉ ପାଟିରୁ କଥା ଥରେ ଖସିଗଲେ ଆଉ ଫେରିପାରେ ନା। ଆପଣ ସିନା କରେକ୍ସନ୍ କରିଦେବେ, ହେଲେ ଭୁଲଟା ପା ଭାଇରାଲ ହେଇଗଲାଣି। ନିନ୍ଦୁକ ପା ଅନେଇଛନ୍ତି ଏମିତିଆ ଭୁଲକୁ ଧରିବାକୁ। ସେଦିନ ଆପଣ ଯେମିତି ମୋଦିଙ୍କ ସ୍ଲିପ୍ ଅଫ୍ ଟଙ୍ଗକୁ ଭାଇରାଲ କଲେ, ସେମାନେ ବି କରିଦେବେ ନା। ନାଇଁ, ତୁ ଯାହା କରେ ନାରାୟଣ, ଲାଗୁଛି ସାନ ବାବୁଙ୍କୁ କିଏ ଗୋଟେ ନଜର ଲଗେଇ ଦେଇଛି। ଆଉ ସେଦିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କହିଦେଲେ।
କବି ଗଙ୍ଗାଧର ମେହେର କଥା କୁହନ୍ତୁ।
ଆଉ ଆଜି କହିଲେଣି ନବୀନ ବାବୁ କାମରେ ନୁହଁ କଥାରେ ବିଶ୍ୱାସ କରନ୍ତି।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି।
ଇଏ ପୁଣି ବବି ଭାଇଙ୍କ ପାଇଁ ପ୍ରଚାର କରିବାକୁ ଆଇଛନ୍ତି। ହେଇ ଏଠି ପୁଣି କ'ଣ କହିଲେଣି ଶୁଣ।
ରୂପାନ୍ତରୀକରଣ ଦେଖୁଛନ୍ତି ସମ୍ବଲପୁରରେ, ଏଇଟା ମାତ୍ର ଟ୍ରେଲର, ମେନ୍ ପିକ୍ଚର ବାକି ଅଛି।
ହଉ ସାରେ, ଆପଣ ଭଲ ଟ୍ରେଲର ଦେଖାଉଛନ୍ତି, ନୋ ଡାଉଟ୍, ଦେଖାନ୍ତୁ, କିନ୍ତୁ ଆଜିକାଲି ଆପଣଙ୍କ ପାଟି ଯେମିତି ସ୍ଲିପ୍ କରୁଛି, ଆମ କଥା ମାନନ୍ତୁ, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ। କିଛି ଦିନ ରେଷ୍ଟ ନେଲେ ବେଟର ହେବ। ଛାଡ଼ ଭାଇ, ଆମର ତ ରେଷ୍ଟ ନେବାର ନାହିଁ, ଚାଲନ୍ତୁ ଆମେ ବେଷ୍ଟ ଦେବାକୁ ଆଗକୁ ଯିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ତୁ ଯାହା କରେ ନାରଣ, ଏଇଭଳିଆ ଯଦି ସଂଗଠନ ରେଡ଼ି ରହିବ ତାହେଲେ ଆମକୁ ଓଡ଼ିଶାରେ କେହି ହରାଇ ପାରିବେନି। କି ଲୋ, ତମେ ଏମିତି କେମିତି ରେଡ଼ି ରଖିଛ କି ସଂଗଠନକୁ? ଆଜ୍ଞା, ନିଜ ଆଖିରେ ଦେଖୁନାହାନ୍ତି।
ହଇରେ ନାରଣ, ଏଠି ତ ବୋଧେ କାହାର ବାହାଘର କି ବ୍ରତଘର ପଙ୍ଗତ ଲାଗିଛି ନା କ'ଣ? ଏଇ ମାଂସ ଫାଂସ ହେଇଛି ବୋଧେ। ହେଇ ଭାଇ, କିଏ କହିଲାଣି ମାଂସ ବନ୍ଦ କରିଦେ।
ମାଂସ ବନ୍ଦ।
ଭିଡ଼ିଓ କରାଳି ଭାଇ ବି ବଡ଼ ମୁଚୁକୁନ୍ଦିଆ ହସ ଦେଇକି ସେଲ୍ଫି ମୁଡ୍ରେ ଭିଡ଼ିଓ କଲେଣି। ଲୋକ ବି ପୁରା ଆଖି କାନ ବନ୍ଦ କରିକି ଖାଇ ଚାଲିଛନ୍ତି। ହେଇଟି ଭାଇ, ସେ ସବୁ ଠିକ୍ ଯେ, ହେଲେ ତମେ ୟା ଭିତରେ କିଏ କାହିଁକି ପୁରଉଛ ଟିକେ ଶୁଣେ। ମାନେ ଇଏ ଖିଆ ପିଆ ମାହୋଲରେ ତମେ ଇଲେକ୍ସନ କଥା ଗୁଡ଼ା କାହିଁକି ପୁରଉଛ? କି କଥା, ଆମେ କ'ଣ ମନରୁ କହୁଛୁ ନା କ'ଣ? ପଙ୍ଗତ ଦେଲା ବାଲା, ମାନେ ଇଏ ଭିଡ଼ିଓ କଲା ବାଲା ବା ନିଜେ ସେ କଥା କହିଲେଣି, ଶୁଣୁନାହାନ୍ତି?
କ'ଣ ଜୟ ନବୀନ ନା ଡବଲ ଶଙ୍ଖ? ଡବଲ ଶଙ୍ଖ। ଜୟ ଜଗନ୍ନାଥ।
ହେ ଭାଇ, ହାଲୋ, ଇଏ କ'ଣ ଏମିତି କହିଲେଣି, ଜୟ ନବୀନ ନା ଡବଲ ଶଙ୍ଖ?
କ'ଣ ଜୟ ନବୀନ ନା ଡବଲ ଶଙ୍ଖ?
ସେ ଭାଇ ବି କହିଲେଣି ଡବଲ ଶଙ୍ଖ। ତା ମାନେ ଇଏ ଶଙ୍ଖ ବଜି।
ଏଇଭଳିଆ ସଂଗଠନ ରେଡ଼ି ରହିଲେ ଆମକୁ କେହି ଓଡ଼ିଶାରେ ହରେଇ ପାରିବେନି ଆମ।
ମଲା, ତମେ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛ ବା? ସଂଗଠନ ରେଡି ରଖିବାକୁ ଏମିତି ସବୁ କରିବାକୁ ପଡ଼େ ରେ ନାରାୟଣ। ଆଉ କହୁନାହାନ୍ତି, ରାତି ଅଧିଆ ଏମିତି ମାଉଁସ ମାଡ଼ ଭୋଟରଙ୍କୁ କଲେ ଓଡ଼ିଶା କ'ଣ ଆଜ୍ଞା, ଅଲ୍ ଇଣ୍ଡିଆରେ ତ କେହି ଆମକୁ ହରେଇ ପାରିବେନି ଆଉ।
ଏଇଭଳିଆ ସଂଗଠନ ରେଡ଼ି ରହିଲେ ଆମକୁ କେହି ଓଡ଼ିଶାରେ ହରେଇ ପାରିବେନି। ଆମ ନବୀନ ବାବୁ ପୁରା ଶ୍ରେଷ୍ଠ ହେବେ।
ହଁ ମୋ ଭାଇ, ଆଉ କହିବାର ଅଛି? ତମେ ଶ୍ରେଷ୍ଠ କ'ଣ କହୁଛ, ତାଠୁ ବଡ଼ ଯଦି କିଛି ଅଛି ସେଇଟା ବି ହେଇଯିବ ଏଠି। କ'ଣ କହିଲେ ଆଜ୍ଞା? ସଂଗଠନ ସଜାଡ଼ୁଥିବା ଇଏ ମେକାନିକ ଜଣକ କିଏ ଆଜ୍ଞା? ଏ ଦୃଶ୍ୟ ହେଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ପୋରାଡ଼ି ପଞ୍ଚାୟତର। ଆଉ ଭାଇ ହେଲେ ଏଠାକାର 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ଆମେ ବି ଆଜ୍ଞା ବିଶେଷ କିଛି କହିବା ଦରକାର ନାହିଁ, ସଭ୍ୟ ଭାଇ ଆମର ଡିଟେଲ୍ସ କହିଦେଲେଣି, ଆପଣମାନେ ଶୁଣିଦିଅନ୍ତୁ।
ଆମର 22 ନମ୍ବର ଜୋନ୍ର ପୋଡ଼ାରୀ ପଞ୍ଚାୟତ, ପୋରାଡ଼ି ପଞ୍ଚାୟତର ଇଏ ହେଉଛି ପୂର୍ବତନ ସମିତି ସଭ୍ୟ। ଆମ ବିଜୁ ଜନତା ଦଳର ସଂଗଠନର ଇଏ ଗୋଟେ ବଡ଼ ଦୃଢ଼ ସଂଗଠକ। ତାଙ୍କଠୁ ଆଜି ଟିକେ ସରପଞ୍ଚ ମଧ୍ୟ ଏଇଠି ଦେଖନ୍ତୁ, ସରପଞ୍ଚ ମଧ୍ୟ ବାଢ଼ୁଛନ୍ତି, ପୂର୍ବତନ ସରପଞ୍ଚ। ତେଣୁ ଆଜି ଏଇ ଯେଉଁ ସଂଗଠନର ଏକାଠି କରିଛନ୍ତି ଏଇ ଦୁଇ ଜଣ ଯାକ, ସରପଞ୍ଚ ଆଉ ସମିତି, ତାଙ୍କ ଇଏରେ ଆମ ବିଜୁ ଜନତା ଦଳ କର୍ମୀମାନଙ୍କ ମନ ଆଜି ଭାରି ଖୁସି ଅଛି।
ଏଇ ଆହୁରି ଶୁଣ।
ମୋଟାମୋଟି ଆମ ପୋରାଡ଼ି ପଞ୍ଚାୟତ ତୁଳସୀପୁର ଗାଁର ସମସ୍ତେ ଆମେ ଏକାଠି ଅଛୁ ସମସ୍ତେ। ତାମାନେ ନିଶ୍ଚିତ ଆମର ପୋଲିଂଟା ଅଧିକା ହେବ, ଯୋଡ଼ି ସଂଖ୍ୟା ଆସିବ।
ଭାଇ ବି ନିଜ ଆଡୁ କହିଦେଲେଣି ପୁଲିଂ ଅଧିକା ହବ, ଯୋଡ଼ି ଶଙ୍ଖ ଆସିବ।
ମୋଟାମୋଟି ଆମ ପୋରାଡ଼ି ପଞ୍ଚାୟତ ତୁଳସୀପୁର ଗାଁର ସମସ୍ତେ ଆମେ ଏକାଠି ଅଛୁ ସମସ୍ତେ। ତାମାନେ ନିଶ୍ଚିତ ଆମର ପୋଲିଂଟା ଅଧିକା ହେବ, ଯୋଡ଼ି ସଂଖ୍ୟା ଆସିବ।
ଆଉ କିଲୋ, ଏମିତି ଭୋଜି ଭାତ ହେଲେ କାହାର ଦମ ଅଛି ଦେଖିଦବା, କିଏ ଅଟକେଇ ଦବ ଯୋଡ଼ି ଶଙ୍ଖକୁ?
ଆପଣମାନେ ଟିକେ ଦେଖନ୍ତୁ ଆମ ସଂଗଠନଟା ଠିକ୍ ଅଛି ନା ନାହିଁ।
ହେଇ ଲୋ ଭାଇ, ପୁଣି କ'ଣ କହିଲେଣି ନା, ଆପଣମାନେ ଟିକେ ଦେଖନ୍ତୁ ଆମ ସଂଗଠନ ଠିକ ଅଛି ନା ନାହିଁ।
ଆପଣମାନେ ଟିକେ ଦେଖନ୍ତୁ ଆମ ସଂଗଠନଟା ଠିକ୍ ଅଛି ନା ନାହିଁ।
ନା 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 ଭାଇ, ସେଥିରେ ଆଉ ଡାଉଟ୍ ଅଛି? ସଂଗଠନ ପୁରା ପରଫେକ୍ଟ। ମାଳିଆ ମାଉଁସ ଭାତ ସଂଗଠନ କୋଉଠି କ'ଣ କେବେ ଭୁଲ ହୁଏ? ହେଇ ଲୋ ଭାଇ, ପୁଣି କହିଲେଣି ଏମିତି ସବୁଦିନ ଚାଲିବ।
ଆଜିର ଇଏ ହେଲା, ଏମିତି ସବୁଦିନ ଚାଲିବ।
ଆଲୋ ହେଇ, ନାରାୟଣର କ'ଣ ହେଲା?
ଏକାଠି ରହିଲା ପର୍ଯ୍ୟନ୍ତ। ଇଏ ଆମର ସରପଞ୍ଚ।
ନାରାୟଣ କ'ଣ କାନ୍ଦିଲାଣି? ଆରେ ନାରାୟଣ, ତୋର ପୁଣି କ'ଣ ହେଲା? କ'ଣ କହିଲୁ? ତୁ ଛେଳି ଆଉ କୁକୁଡ଼ାଙ୍କ ସଂଗଠନ ତରଫରୁ କାନ୍ଦୁଛୁ? ଏମିତି ଯଦି ସବୁଦିନ ଚାଲିବ ତ ସେମାନଙ୍କ ସଂଗଠନ, ଏ ସରି, ସେମାନଙ୍କର ବଂଶ ପୁରା ଲୋପ ପାଇଯିବ। ମଲା, ପାଇଲେ ପାଉ, ହେଲେ ଯୋଡ଼ି ଶଙ୍ଖ ଆସିବାଟା ଥୟ ନା କ'ଣ ସରପଞ୍ଚ ଭାଇ? ଏଇଆ ତ।
ଆଚ୍ଛା ସରପଞ୍ଚ ବାବୁ, ତମେ ଯାଇଥିଲ ମିଟିଂଠି, କ'ଣ କୁହ, ଆମର ଏଥର ନିଶ୍ଚିନ୍ତ ହବ ତ?
ଆମର 6000 ପ୍ଲସ୍ ପୁଲିଂ ହେବ।
ପୁଲିଂ ହବ, 4000 ଆମ ନିଶ୍ଚିତ ଇଏ।
6000 ପୁଲିଂ ହେବ। ଆମର ସେ ଏଇ ଯୋଉ ଦଳ ଅଛନ୍ତି, ଗୋଟେ କଂଗ୍ରେସ ଆଉ ବିଜେପି ଦଳ ଅଛନ୍ତି, ଏମାନେ ସେ 1000 1500 ଭିତରେ ନିଅନ୍ତୁ।
ଇଏ 2000
ଆମ ଟୋଟାଲ ଆମର ପ୍ରଦୀପ ସାହୁଙ୍କର ଟିକେ ଅଧିକ ହେବ।
ଆଉ ନା ଆମ ବିଜେପି କଂଗ୍ରେସକୁ ଆଉ ସେତିକି ଦଉଥିଲ କାହିଁକି? ଆଉ ସବୁ ତ ଯୋଡ଼ି ଶଙ୍ଖକୁ ଦେଇ ଦେଇଥାନ୍ତ, ଗଲା କାମ ଛିଡ଼ିଥାନ୍ତା। ଲାଗୁଛି ସେତିକି ଲୋକ ବୋଧେ ଭୋଜି ଖାଇବାକୁ ଆସିନାହାନ୍ତି। ଆଉ ସତରେ କ'ଣ କହିବ କହିଲା ଆଜ୍ଞା, 25 ବର୍ଷ ହେଲା ଶାସନ କ୍ଷମତାରେ ରହିବା ପରେ ଇଏ ଲୋକଙ୍କୁ ସନ୍ତୁଷ୍ଟ କରିପାରିଲେନି ଯେ ଶେଷରେ ରାତି ଅଧିଆ ଭୋଟରଙ୍କୁ ଭୋଜି ଦେବାକୁ ପଡ଼ିଲା, ଯାହାକି ଭୋଟ ସମୟରେ ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଯାହା ତ କଲେ କଲେ, ଶେଷରେ ଖାଇବା ମୁଠେ ମୁଠେ ଦେଇକି ଲୋକମାନଙ୍କର ଫଟୋକୁ ଭାଇରାଲ କରିଦେଲେ। ଏବେ ଦେଖିବା କଥା ଏଇ ଦୃଶ୍ୟ ଦେଖିବା ପରେ ନିର୍ବାଚନ ଆୟୋଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବେ ଚାଲନ୍ତୁ ଆଜ୍ଞା ଶପଥ ନେବା। କ'ଣ କହିଲେ? ଭୋଟ ନ ସରୁଣୁ ଶପଥ। ଭାଇ, ଆମେ ନୁହଁ ବା, ଏମାନେ ନେଲେଣି, ଦେଖୁନାହାନ୍ତି।
ମୁଁ ଯାହା କହୁ ତମେ ତାହା କହ। ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଆଲୋ, ଇଏ କିଏ କିଲୋ?
ଇଏ କ'ଣ ଏମିତି ଶପଥ କରି କହିଲେଣି ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ? କାହିଁକି ଏତେ ବଡ଼ ଶପଥ ବା? ମାନେ ଆମ କହିବା କଥା, ଏଇଟା ତ ଡେମୋକ୍ରେସି, ଯାହାର ଯୋଉଠି ଇଚ୍ଛା ସେ ସେଇଠି ଦବ। ଇଏ ଶପଥ ନେବା କ'ଣ ଦରକାର? କି କଥା ତମେ ନାରାୟଣ ବାବୁ କହୁଛ? ଦରକାର ଅଛି ନା ଶପଥ? ଆଉ କାହିଁକି ଦରକାର ସେ କଥା ବା ଶପଥ ଦଉଥିବା ଭଉଣୀ କହିଲେଣି, ଶୁଣୁନାହାନ୍ତି।
ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସ୍ଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇ।
ଆଉ ତାହେଲେ କଥା ଯାଇକି ଏଠି, ମାନେ ଯେହେତୁ ସେ ସବୁ ଏସ୍ଏସ୍ଜିରେ ଅଛନ୍ତି, ତେଣୁ ଯୋଡ଼ି ଶଙ୍ଖକୁ ଭୋଟ ଦେବାକୁ ଶପଥ ନେଉଛନ୍ତି।
ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସ୍ଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇ।
ହେଇ ଶପଥ ପୁଣି ଭଗବାନଙ୍କ ନାଁ ନେଇକି, ସେଇମାନେ ହିଁ କହୁଛନ୍ତି, ଆମେ ନୁହଁ।
ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସ୍ଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇ।
କ'ଣ କହୁଛନ୍ତି ନାରାୟଣ? ଏସ୍ଏସ୍ଜି ଗ୍ରୁପ ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତ ନିରପେକ୍ଷ ରହିବା କଥା, କାହିଁକି ନା ଗୋଷ୍ଠୀ ସବୁ ସରକାରଙ୍କଠୁ ସାହାଯ୍ୟ ପାଇକି ବର୍ତ୍ତମାନ ବଳିଆନ। ଆଉ ଇଏ ଯୋଡ଼ି ଶଙ୍ଖକୁ ପିଟିବେ ବୋଲି କାହିଁକି ଶପଥ ନେଇଗଲେ?
ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସ୍ଏଚଜିରେ ଅଛୁ।
ଭାଇ, ସେ କଥା ସେମାନେ କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ଆଉ ଆମେ ଖାଲି ଏତିକି କହିବୁ ବନ୍ଧୁ, ଏ ଦୃଶ୍ୟ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼କୂଳ ପଞ୍ଚାୟତର। କ'ଣ କହିଲେ ଆଜ୍ଞା? ଶପଥ ସଇଲା ନା? ଆମ କିରେ, ଯୋଡ଼ି ଶଙ୍ଖକୁ ସିନା ଭୋଟ ଦେବାକୁ ଶପଥ ନିଆଗଲା, ପୁଣି ସରକାର ଗଠନ ପାଇଁ ଶପଥ ଦେବା ଦରକାର ନା ନାହିଁ? ହେଇ ଦେଖୁନାହାନ୍ତି, ଏଠି ଶପଥ ନିଆଗଲାଣି।
ଆମ ଦରକାର ସରକାର। ଆମେ ସମସ୍ତେ ଶପଥ ନେଲୁ, ନବୀନ ବାବୁକୁ ସରକାର ଗଠନ କରିବାକୁ ଚିନ୍ତା କଲୁ।
ଦେଖିଲେ ତ, ସମସ୍ତେ ଶପଥ ନେଲେ ନବୀନ ବାବୁଙ୍କ ସରକାର ଗଠନ କରିବାରେ ଚିନ୍ତା କରିବା। ତାହେଲେ ଏତେ ବଡ଼ କଥା ଚିନ୍ତା କରିଛନ୍ତି, ଖେଳ ନା କ'ଣ?
ଆମେ ସମସ୍ତେ ଶପଥ ନେଲୁ, ନବୀନ ବାବୁକୁ ସରକାର ଗଠନ କରିବାକୁ ଚିନ୍ତା କଲୁ।
କ'ଣ କହୁଛୁ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ନା ନାଇଁ, ମାନେ ଆମ ନାରାୟଣ କହିବା କଥା, ଇଏ ତ ଖାଲି ଚିନ୍ତା କରିଦେଲେ ହବନି ନା, କାହାକୁ ତ ପୁଣି ଏଠୁ ଜିତେଇବାକୁ ପଡ଼ିବ ନା। ହେଇ ଶୁଣ ଶୁଣ, ଯାହାକୁ ଜିତେଇବା କଥା ତାର ଜିନ୍ଦାବାଦ ପକେଇଲେଣି, ଶୁଣୁନାହାନ୍ତି।
ଆଉ ଅତୁଲ ଭାଇ ଜିନ୍ଦାବାଦ, ଅତୁଲ ଭାଇ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ।
ବଡ଼କୁଳ ପଞ୍ଚାୟତର ଜିନ୍ଦାବାଦ।
ଆଉ ତାହେଲେ ଅତୁନୁ ଭାଇ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ, ବଡ଼କୁଳୁ ପଞ୍ଚାୟତ ବି ଜିନ୍ଦାବାଦ। ଆ କି କଥା, ଶପଥ ନେଇଛନ୍ତି ଏଠି ଜିନ୍ଦାବାଦ ପକେଇବାକୁ, ତେଣୁ ପକେଇଲେ।
ଆଉ ଅତୁଲ ଭାଇ ଜିନ୍ଦାବାଦ।
ସତରେ 24 ବର୍ଷ ପରେ ବି ଆହୁରି ଶପଥ ଦେବାକୁ ପଡୁଛି ଭୋଟ ଦେବାକୁ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି। ତେଣୁ ଚାଲନ୍ତୁ କୋଉଠି ଟିକେ ମୁଣ୍ଡ ଥଣ୍ଡା କରିବା।
ବଡ଼କୁଳ ପଞ୍ଚାୟତ ଜିନ୍ଦାବାଦ।
ସତରେ ନାରାୟଣ, ଯାହା କହ, ପିଲାଙ୍କ ପରୀକ୍ଷା ପାଖେଇ ଆଇଲା ମାନେ ଆଜିକାଲି ବାପା ମାଆଙ୍କ ଆଖିରୁ ନିଦ ହଜି ଯାଉଛି। ଆଉ କହୁନାହାନ୍ତି, ପିଲାଙ୍କଠୁ ଅଧିକ ତାଙ୍କ ବାପା ମାଆ ଚିନ୍ତାରେ ପଡ଼ିଯାଉଛନ୍ତି। କିଲୋ, କୋଉ ପିଲା କଥା ତମେ କହୁଛ? କୋଉ ପରୀକ୍ଷା କଥା କହୁଛ ବା? ପିଲାଟା କ'ଣ ଆଇଏସ୍ ଓଏସ୍ ଦେବ ନା କ'ଣ? ନା ମୋ ଭାଇ, ଆଇଏସ୍ ଓଏସ୍ ହେଇଥିଲେ ଚଳିଥାନ୍ତା, ଇଏ ତାଠୁ ବଡ଼ ପରୀକ୍ଷା ଇଏ। ଏଇ ପରୀକ୍ଷା ପାଇଁ ବା ଆଇଏସ୍ ବାଲା ବି ଚାକିରି ଛାଡ଼ି ଦେଉଛନ୍ତି। ନା ନାଇଁ ନାଇଁ ଭାଇ, ଏତେ କଥା ଛାଡ଼ନ୍ତୁ, ଆପଣ ଆଗ ଦେଖେଇଲେ ବାପାଙ୍କୁ, ତାପରେ ଜାଣିବା ଆମେ କୋଉ ପରୀକ୍ଷା କଥା କହୁଛୁ।
ଜଗନ୍ନାଥ ଭଗବାନ।
ଆଲୋ ହେ, ଇଏ ପା ଆମ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭାଇ। ହଇରେ ନାରାୟଣ, ଇଏ ପ୍ରଭାତ ଭାଇ କ'ଣ ବାବାଙ୍କଠୁ ଆଶୀର୍ବାଦ ନେଲେଣି? କି କଥା କହୁଛ ଭାଇ, ଏଇଟା କ'ଣ ସେ ନିଜ ପାଇଁ କରୁଛନ୍ତି କି? ଇଏ ପା ସବୁ ପୁଅ ପାଇଁ ଷ୍ଟକ୍ ହଉଛି। ଆଉ ପୁଅ ଯେତେବେଳେ ନିର୍ବାଚନୀ ପରୀକ୍ଷା ଦବ, ବାପା ତ ଆମର ବାବା ମାତା ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିବେ ନା ନାଇଁ କହୁନାହାନ୍ତି? ହେଲେ ନାରାୟଣ କିରେ, ଯାହା ଉପରେ ଡାଇରେକ୍ଟ ନବୀନଙ୍କର ଆଶିଷ ଅଛି ତାକୁ ଏଗୁଡ଼ା କି ଲୋଡ଼ା କିରେ? ଆଉ କହୁନାହାନ୍ତି, ପୁଅ ଉପରେ ନବୀନ ବାବୁଙ୍କର ହାତ ଅଛି ବୋଲି ତ ଏଥର ବି ଟିକେଟ ପାଇଲେ ନା। ଆଉ ନହେଲେ ଦେଖୁନାହାନ୍ତି, ଏଠି ତ ଗୋଟିଏ ସିଟ୍ ପାଇଁ ଚାରି ଚାରି ଜଣ ଆଶାୟୀ ଥିଲେ। ହଁ ମୋ ଭାଇ, ଟିକେଟ ସିନା ମିଳିଗଲା, ହେଲେ ଭୋଟ ପାଇଁ ପୁଣି ପରିଶ୍ରମ କରିବାକୁ ପଡ଼ିବ, ପୂଜା ପାଠ କରିବାକୁ ପଡ଼ିବ ନା ନାହିଁ କହୁନାହାନ୍ତି? କଥାରେ ପା ଅଛି, କର୍ମ ହିଁ ବଡ଼ ଧର୍ମ। ହଇରେ ନାରାୟଣ, କିରେ, ନବୀନ ବାବୁ ଯେଉଁ କର୍ମ କରିଛନ୍ତି, ଏ ସରି, ମାନେ ଯେଉଁ ବିକାଶର ଧାରା ପ୍ରବାହିତ କରେଇ ଦେଇଛନ୍ତି, ସେଇ ଧାରାରେ ଆଉ ବସିକି କ'ଣ ପୁଅ ଭୋଟ ପାଇବେନି ଯେ ବାପାଙ୍କୁ ବାବାମାନଙ୍କୁ ଚା ଦେବାକୁ ପଡ଼ୁଛି? ତା ମାନେ ପ୍ରଭାତ ବାବୁଙ୍କର କ'ଣ ନବୀନ ବାବୁଙ୍କ ବିକାଶ ଉପରେ ଭରସା ନାହିଁ? ନା ମ, ତମେ ଯେଉଁ କଥା କହୁଛ ବୁଝିଲ, ନବୀନଙ୍କ ବିକାଶ ତା ବାଟରେ, ବାପର କାମ ତା ବାଟରେ। ତା ଛଡ଼ା ଭାଇ ପୁଅ ପାଇଁ ତାଙ୍କର କେତେ ଚିନ୍ତା, ଏଇଟା ତ ଆପଣମାନେ ଜାଣିଛନ୍ତି। ତେଣୁ ପ୍ରଭାତ ଭାଇ ବୋଧେ ତାଙ୍କ ହିସାବରେ ଟ୍ରାଏ କରୁଛନ୍ତି ପୁଅ ଉପରେ ଟିକେ ଆଶୀର୍ବାଦ ଥାଉ ଗୁରୁଜନଙ୍କର ବୋଲି। ଏଇଆ ହେଉଛି କଥା। ଏଥର ଦେଖିବା କଥା ଭୋଟର କେତେ ଆଶୀର୍ବାଦ ଦେଉଛନ୍ତି ପୁଅକୁ, ଏ ସରି, ମାନେ ସୌଭିକ ବିଶ୍ୱାଳଙ୍କୁ। ସାର୍ ସାର୍ ସାର୍, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ। ହଉ, ହେଲା ହେଲା, ଶାନ୍ତ ହୁଅନ୍ତୁ। ଏତେ ରାଗିଲେ କ'ଣ ହବ? ଛାଡ଼ନ୍ତୁ ଛାଡ଼ନ୍ତୁ ସାର୍, ଆପଣ ଆଉ ରାଗନ୍ତୁନି। କିଲୋ, କ'ଣ ହେଇଛି? କିଏ ରାଗିଲା? କାହାକୁ ତମେ ଏମିତି ଶାନ୍ତ ହେବାକୁ କହୁଛ ବା? ମଲା, ଦେଖୁନାହାନ୍ତି ଏଇ ସାର୍ ବା।
ଇଏ ତ ଚିହ୍ନା ଚିହ୍ନା ଲାଗୁଛନ୍ତି, ମାନେ ବରିଷ୍ଠ ବିଜେଡି ନେତା ତଥା ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ ସାର୍ ନା କ'ଣ? କ'ଣ ହେଲା କିରେ ସାର୍ଙ୍କର? ଇଏ ଏମିତି ରାଗୁଛନ୍ତି କାହିଁକି? କିରେ, ସେଠି ତ ବୋଧେ ପୋଲିସ ଅଛି। ଇଲୋ ହେଇ, ବିକ୍ରମ ସାର୍ଙ୍କର କିଛି ବଡ଼ ଅସୁବିଧା ହେଇଯାଇଛି କି? ହଁ ଆଜ୍ଞା, ବଡ଼ ଅସୁବିଧା ଗୋଟେ ହେଇଯାଇଛି। ଆମେ ଯାହା ଶୁଣିଲୁ, ସିଏ କୁଆଡ଼େ ଗୋଟେ ଯାଉଥିବା ବେଳେ ପୋଲିସ ତାଙ୍କ ଗାଡ଼ିକୁ ଚେକ୍ ଚାକ୍ କରିବ ବୋଲି ଅଟକେଇ ଦେଇଛି, ଆଉ ସେଇ ଲାଗି ସାର୍ ରାଗିଛନ୍ତି। କିଲୋ, ଏଥିରେ ରାଗିବାର କ'ଣ ଅଛି? ଏବେ ତ ସବୁଠି ଚେକିଂ ଚାକିଂ ହେଉଛି, କାଳେ ଗାଡ଼ିରେ କିଛି ଟଙ୍କା ପତ୍ର କିଏ ନେଇକି ଯାଉଥିବ। ମଲା, ତମେ ସମସ୍ତଙ୍କର ଚେକ୍ କରିବ ବୋଲି ତା ବୋଲି କ'ଣ ଶାସକ ଦଳିଆ ଟାଣୁଆ ନେତାଙ୍କ ଗାଡ଼ି ତମେ ଚେକ୍ କରିଦେବ? ତମର ତ ସାହସ କିଛି ମନ୍ଦ ନୁହଁ। ହେଇଟି ସାରେ, ଆପଣଙ୍କ ଦଳର 2 ନମ୍ବର ଷ୍ଟାର କ୍ୟାମ୍ପେନର ମାନେ ପାଣ୍ଡିଆନ ବାବୁଙ୍କ ହେଲିକପ୍ଟର ପା ଏମିତି ଚେକିଂ ହେଇଥିଲା, କାହିଁକି ସିଏ ଏତେ ରାଗିଲେନି? ଆପଣ କାହିଁକି ଏତେ ରାଗୁଛନ୍ତି କହିଲେ? କୁଲ ହେଇଯାଆନ୍ତୁ, କୁଲ କୁଲ। ଇଲୋ ହେ, ଦେଖ ବା, ପୋଲିସକୁ ଆଙ୍ଗୁଠି ଦେଖେଇକି କହିଲେଣି କର, ଚେକ୍ କର। ନା ମ, ଆପଣ ଯେମିତି ଘାଇଲା ବାଘ ଭଳିଆ ରଡ଼ିଲେଣି, ସିଏ ଆଉ ଚେକ୍ କରିବେ? ଛାଡ଼ିଦେଲେଣି, ଦେଖୁନାହାନ୍ତି। ସାର୍ ବି ଆମର ସେମିତି ଗରଗର ହେଇକି ଗାଡ଼ିକୁ ଆଇଲେଣି। ସତରେ ଇଏ ନେତାଙ୍କୁ ଦୂରୁ ଜୁଆର, ତାଙ୍କ ଦେହରେ ହାତ ମାଇଲା ମାନେ 440 ଭୋଲ୍ଟ ପାୱାରରେ ଗର୍ଜୁଛନ୍ତି। ଆଜ୍ଞା, ନେତାଙ୍କୁ କେବଳ ମୁଣ୍ଡିଆ ମାଇଲେ ହିଁ ସେ ଶାନ୍ତ ହେବେ। ହେ ହେ ଭାଇ, ଆଲୋ ମୁଣ୍ଡିଆ ମାରିବା କଥା କହୁ କହୁ ଏପଟେ କିଏ ଜଣେ ଭକ୍ତ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରି ପକେଇଲେଣି। ଦେଖିଲେ ଦେଖିଲେ, ଲାଗୁଛି ଭକ୍ତଙ୍କ ମନରେ ପ୍ରବଳ ଦୁଃଖ ଅଛି, ମନସ୍କାମନା ବି ଅଛି, ସେଇ ନାଗି ତଳେ ପୁରା ଶୋଇ ପଡ଼ିକି ମୁଣ୍ଡିଆ ମାଇଲେଣି। ଏ ହଇରେ ନାରାୟଣ, ପଛରେ କ'ଣ ଇଏ ଲୋକ ଗୁଡ଼ାକ ଏମିତି ତାଳି ମାରୁଛନ୍ତି? କିରେ, ଜଣେ ମୁଣ୍ଡିଆ ମାଇଲା ବେଳେ ତମେ ତାଳି ମାରିକି ଡିଷ୍ଟର୍ବ କାହିଁକି କରୁଛ କହିଲ? ଆଉ ନା କିରେ, ମୁଣ୍ଡିଆଟା ଯଦି ଅରୁଆ ହେଲା, ଏଠି ତାଳିଟା ପା ଗୁଆ ଘିଅ। କିରେ, ନେତା ମୁଣ୍ଡିଆ ମାଇଲା ବେଳେ ସମର୍ଥକ ଯଦି ତାଳି ମାଇଲେ, ତାହେଲେ ନେତା ଭାବ ବିହ୍ୱଳ ହେବେ ନା। ଏ ନେତା, ହଁ ଆଜ୍ଞା, ମୁଣ୍ଡିଆ ମାରୁଥିବା ବ୍ୟକ୍ତି ହେଉଛନ୍ତି ନେତା। ଦେଖୁନାହାନ୍ତି ତାଙ୍କୁ। ଇଲୋ ହେ, ଇଏ ପା ଆମ ଜୁଏଲ ଭାଇ। ଇଲୋ, ଇଏ ବି ଶେଷରେ ମୁଣ୍ଡିଆ ମାଇଲେ। ମଲା, ଏଇଟା ପା ମୁଣ୍ଡିଆ ମାରିବା ସମୟ। ମୁଣ୍ଡିଆ ମାଇଲେ ସିନା ଭୋଟର ରୂପୀ ଭଗବାନ ମାନେ ଆଶୀର୍ବାଦର ଭୋଟ ଗୁଡ଼ାକ ଅଜାଡ଼ି ଦେବେ। ଏଇ ଦେଖ ବା, ସିଏ ଉଠିକି ଯାଉ ଯାଉ ସେପଟୁ ବାହୁ ମେଲେଇକି ତାଙ୍କୁ ଆଲିଙ୍ଗନ କରିନେଲେଣି ଆମ ରେଳମନ୍ତ୍ରୀ ଅଶ୍ୱିନୀ ସାରେ। ଇଲୋ ହେ, ଇଏ କ'ଣ ଏତେ ଥର କୋଳାକୋଳି ହେଲେଣି? ଲାଗୁଛି ଜୁଏଲ ବାବୁ ବୋଧେ ଟିକେ କିଛି ଦୁଃଖରେ ଆଉ ଚିନ୍ତାରେ ଅଛନ୍ତି, ଯୋଉଟା ଅଶ୍ୱିନୀ ସାର୍ ଆମର ଜାଣିପାରିଛନ୍ତି, ସେଇ ନାଗି ଏତେ ଥର ଆଲିଙ୍ଗନ କରିକି ପିଠି ଥାପୁଡ଼େଇ ଦେଉଛନ୍ତି। ଆଉ ହଁ ମୋ ଭାଇ, ତାଙ୍କର ତ ଇଲେକ୍ସନ ଲଢ଼ିବାର ଚିନ୍ତା ନାହିଁ, ଦି ଥର ରାଜ୍ୟସଭା ଯାଇକି କେନ୍ଦ୍ରମନ୍ତ୍ରୀ ହେଇଗଲେଣି, ଆଉ ସିଏ ତ ତାଙ୍କର ବିନା ଟେନସନରେ ଅଛନ୍ତି। ଆଉ ସିଏ ୟାଙ୍କୁ ସାନ୍ତ୍ୱନା କାହିଁକି ନ ଦେବେ କହୁନାହାନ୍ତି? ଇଲୋ ହେଇ ଦେଖ ବା, ଜୁଏଲ ଭାଇ ତାଙ୍କ ପରେ ଆଉ ଜଣକୁ ଯାଇକି କୁଣ୍ଢେଇ ପକେଇଲେଣି। ସତରେ ଇଏ ବାହାଘର ପରେ ଝିଅ ଶାଶୁଘରକୁ ଯିବା ବେଳେ ବି ଏତିକି କୁଣ୍ଢଉ ନଥିବ, ଇଏ ଯେତିକି ଜଣଙ୍କ ସହିତ ଆଜି ଆଲିଙ୍ଗନ କଲେଣି। ହଉ, ଦେଖିବା କଥା ଏଥର ଜନତା ଜୁଏଲ ବାବୁଙ୍କୁ ଆଲିଙ୍ଗନ କରୁଛନ୍ତି ନା ନାଇଁ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.